ଦୁଃଖ ଭରା ସଂସାରକୁ ଆଉ ଫେରିବାର ନାହିଁ। ମୁଁ ଯଦି ତୁମର ହାତ ଧରି ମୋର, ମୁଁ ଯଦି ତୁମର ହାତ ଧରି ମୋର ପାରି କରିଦିଅ ମତେ, ପାରି କରିଦିଅ ମତେ ଭବ ସିନ୍ଧୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ। बोल वृंदावन बिहारी लाल की जय, बोल राधा रानी की जय, बोल भाई प्रेम से राधे श्याम, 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 बोल भाई प्रेम से राधे श्याम। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ଶ୍ରୀ ରାଧେ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଯେତେବେଲେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମ୍ରେ ଯେତେବେଲେ ଦଶରଥ ମହାପ୍ରଭୁ ଦୁଇଟା ବରଦାନ ଦେମି ବୋଲି କହିଥିସନ୍, ତ ଏଇ ସମୟଥି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। କାଣା ବରଦାନ ମାଗିଥିସନ୍? ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ରାମଙ୍କର ଜୀବନ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ ବନବାସ ପଠେଇଥିସନ୍। ସେ ଭିତରେ ଇ ଗୀତ ଆଧାରିତ। ତ୍ରେତୟା ଯୁଗର।